ମାଟି ମନସ୍କ, ସଂସ୍କୃତି ପ୍ରାଣ, ଓଡ଼ିଆ ଅସ୍ମିତା ବୋଧ ତଥା ଓଡ଼ିଆ ଗୌନ୍ଦାରୀର ଦର୍ଶନକୁ ଆପଣେଇଥିବା ଶ୍ରଦ୍ଧେୟ ଦୀପେନ୍ଦ୍ର ସାମଲଙ୍କର ମାନସିକତା ମୁଁ ପ୍ରଥମେ ପ୍ରଣାମ କରେ। ସେ ଦୁଇଟି ଚଳଚ୍ଚିତ୍ର, ଗୋଟିଏ ଦମନ ଏବଂ ଆଉ ଗୋଟେ ପରବ୍, ଓଡ଼ିଆ ଜାତିର ଇତିହାସକୁ ନେଇକି, ଓଡ଼ିଶାର ଯେଉଁ ଦର୍ପିତ ଇତିହାସ, ଯେଉଁ ଭଳି ଭାବରେ ଓଡ଼ିଶା ପ୍ରତି ଇଷ୍ଟ ଇଣ୍ଡିଆ କମ୍ପାନୀଠୁ ଆରମ୍ଭ କରି ବ୍ରିଟିଶ ଶାସନର ଯେଉଁ ଅତ୍ୟାଚାର, ତାକୁ ଆଧାରିତ କରି ସମାଜର ତୃଣମୂଳ ସ୍ତରରେ ଯେଉଁମାନେ ସାମାଜିକ ନ୍ୟାୟରୁ ବଞ୍ଚିତ, ଯେଉଁମାନେ ଦଳିତ, ପତିତ, ଅବହେଳିତ ଏବଂ ନିଷ୍ପେଷିତ, ନିର୍ଯାତିତ, ସେମାନଙ୍କର ଅକୁହା ଭାଷାକୁ ଚଳଚ୍ଚିତ୍ର ମାଧ୍ୟମରେ ଜନାର୍ପିତ କରିବା, ଇଏ ୟାଠୁ ବଳି ଆଉ ଗୋଟିଏ ଭଲ କଥା କ'ଣ? ଯେତେ ପ୍ରଶଂସା କଲେ ମଧ୍ୟ ଭାଷା ଅକୁଳାଣ। ତାଙ୍କର ଓଡ଼ିଆ ପ୍ରାଣକୁ ମୁଁ ପ୍ରଣାମ କରୁଛି ଏବଂ ମୁଁ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ହେଉ, ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ହେଉ, ସୀମା ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ହେଉ, ମୁଁ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରୁଛି, ଏଇ ଯେଉଁ ପରବ ଚଳଚ୍ଚିତ୍ର ୟାକୁ କରମୁକ୍ତ କରି ପ୍ରୋତ୍ସାହିତ କରାଯାଉ, ଯେଭଳି ଭାବରେ ସମଗ୍ର ଓଡ଼ିଶାର ଜନସାଧାରଣ ତାଙ୍କର ଇତିହାସ, ପୂର୍ବ ଇତିହାସ କିଭଳି ଭାବରେ ଇତିହାସରେ ସେମାନଙ୍କୁ ଶୋଷକ ଶାସକ ଅତ୍ୟାଚାର କରିଛି, ନିଷ୍ପେଷିତ କରିଛି, ଅଙ୍ଗଚ୍ଛେଦନ କରିଛି।